ସେ ଭବିଷ୍ୟତରେ ପିଲାଠୁ ମାମା ମୁଁ ତମର ବି ଡାକ୍ତର ହେବି ବୋଲି କହୁଥିଲା। ଯାହା ହଉ, ଭଗବାନ ଜଗନ୍ନାଥ ତାକୁ ଏତିକି ଆଶୀର୍ବାଦ କରନ୍ତୁ, ସେ ଭବିଷ୍ୟତରେ ଭଲ ଡାକ୍ତର ହେଇ ଓଡ଼ିଶାବାସୀଙ୍କର ଭଲ ସେବା କରି ଓଡ଼ିଶାର ଗର୍ବ ନାଁ ରଖି ଟେକେ ରଖିବ ବୋଲି ମୋର ଏତିକି ଆଶା। ଆମେ ବି ଆଶା କରୁଥିଲୁ ସେ ସ୍କୁଲ ମାନେ ମେଟ୍ରିକ୍ ରେଜଲ୍ଟ ଭଲ ରଖିବ। ପରୀକ୍ଷା ସରିଲା ପରେ ବି ଭଣଜା କହୁଥିଲା, ମାମା ମୋର ଭଲ ଆସିବ, 98 99% ରହିବ। ଯାହା ହଉ, ସିଏ ଏତିକି କରି ମୋତେ ଆମର ଚାନ୍ଦପୁର ଗାଁ ମାଟିର ନାଁ ରଖି ଆମ ବ୍ଲକର ନାଁ ରଖିଲା, ରଙ୍ଗେଇଲୁଣ୍ଡା ବ୍ଲକର ନାଁ ରଖିଲା। ସେଥିପାଇଁ ଆମେ ବହୁତ ଗର୍ବିତ। ଆଉ କିଛି ଅଧିକା କହୁନି। ସେ ଭବିଷ୍ୟତରେ ପିଲାଠୁ ମାମା ମୁଁ ତମର ବି ଡାକ୍ତର ହେବି ବୋଲି କହୁଥିଲା। ଯାହା ହଉ, ଭଗବାନ ଜଗନ୍ନାଥ ତାକୁ ଏତିକି ଆଶୀର୍ବାଦ କରନ୍ତୁ, ସେ ଭବିଷ୍ୟତରେ ଭଲ ଡାକ୍ତର ହେଇ ଓଡ଼ିଶାବାସୀଙ୍କର ଭଲ ସେବା କରି ଓଡ଼ିଶାର ଗର୍ବ ନାଁ ରଖି ଟେକେ ରଖିବ ବୋଲି ମୋର ଏତିକି ଆଶା।
ମୁଁ ତ ପ୍ରଥମେ ଏଠି ମୋ ଭଉଣୀର ବାହାଘରକୁ ଆସିଛି ନନ୍ଦପୁର। ମୁଁ ଏଠାରେ ରାଣୀ ଡୁଡୁମା ଗଲାବେଳେ ମୋ ଫୋନ୍ରେ ଦେଖିଲି ମୋ ରେଜଲ୍ଟ, ମୋତେ ଜାଣିକି ବହୁତ ଖୁସି ଲାଗିଲା। ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ନୀଳକଣ୍ଠ ନଗର, ବ୍ରହ୍ମପୁରରେ ପଢ଼େ। ମୁଁ ପ୍ରାୟ ଦିନକୁ 6 ଘଣ୍ଟା ପ୍ରାୟ ପରିଶ୍ରମ କରେ। ସ୍କୁଲ କୋଚିଂ ଛାଡ଼ିଦେବା ବାଦ ବି 6 ଘଣ୍ଟା କରେ। ଏ ଜାଣିକି ବହୁତ ଖୁସି ଲାଗୁଛି। ବାପା ମାଆଙ୍କର ଆଶୀର୍ବାଦ, ଏଥିପାଇଁ ମୋର ଗୁରୁଜୀ ଗୁରୁମାଙ୍କର ବହୁତ ଶ୍ରେୟ ରହିଛି। ସେମାନେ ମୋତେ ବହୁତ ସପୋର୍ଟ କରନ୍ତି। ମୋ ସଫଳତା ପଛରେ ବହୁତ ଜଣଙ୍କ ହାତ ଅଛି, କେବଳ ମୋର ନୁହେଁ। ମୋ ସ୍ପେଶିଆଲି ତ ମୁଁ ଗୁରୁଜୀ ଗୁରୁମାଙ୍କୁ କହିବି, କାହିଁକିନା ମୋ ଡାଉଟ୍ କ୍ଲିୟର୍ ସେମାନେ ମୋର ବହୁତ ଶ୍ରଦ୍ଧାର ସହ କରନ୍ତି। ସେମାନେ କେବେ ବି ନିଜକୁ, ସେମାନେ ସବୁବେଳେ ସ୍ନେହର ସହ ଡାଉଟ୍ କ୍ଲିୟର୍ କରିଥାନ୍ତି। ପାଖରେ ବସିକିରି ନିଜର ପୁଅ ଝିଅ ଭଳିଆ ଡାଉଟ୍ କ୍ଲିୟର୍ କରିଥାନ୍ତି। ବାପା ମା' ବି ତ ବହୁତ ପରିଶ୍ରମ କରନ୍ତି। ସେମାନଙ୍କ ଶ୍ରେୟ ଦେବି। ଆଉ ମୋ ରିଲେଟିଭ୍ ମାନେ ବି ମୋତେ ବହୁତ ସପୋର୍ଟ କରିଥାନ୍ତି। ପରିଶ୍ରମ କଥା କହିଲା ବେଳେ ତ ମୁଁ ଦିନକୁ ପ୍ରାୟ 6 ଘଣ୍ଟା ପରିଶ୍ରମ କରେ। ଏବେ ତ ମୁଁ ନିଟ୍ ପାଇଁ ପ୍ରିପାରେସନ୍ କରିବି। ନିଟ୍ କ୍ରାକ୍ କରିକି ମେଡ଼ିକାଲ ପାଇଁ, ମୁଁ ମେଡ଼ିକାଲ ପାଇଁ ପ୍ରିପାରେସନ୍ କରିବି। ତାପରେ ଡକ୍ଟର, ଗୋଟେ ଭଲ ଡକ୍ଟର ହେଇକି ସମାଜର ସେବା କରିବାର ମୋର ଇଚ୍ଛା।
ଡକ୍ଟର ହେବା କାହିଁକି ଆପଣ?
ମୁଁ ପିଲାବେଳକୁ ଡକ୍ଟର ହେବାକୁ ବହୁତ ଇଚ୍ଛା ମୋର। ପିଲାବେଳେ ବି ମୁଁ ଘରେ କହେ ମୁଁ ଡକ୍ଟର ହେବି।
ଆମର ସେ ପୁତୁରା, ସେ ସବୁଠୁ ବହୁତ ବହୁତ ଆଜି ଖୁସିରେ ଆମକୁ ବହୁତ ଯାହା ଆଜି ଟପର ହେଲା ବେଳକୁ ବହୁତ ଖୁସି ଲାଗିଲା। ଭବିଷ୍ୟତରେ ସିଏ ଭଲରେ ରହୁ, ସିଏ ଭଲ କିନି ମଣିଷ ହେଇରି ସିଏ ଭଲ କିନି ଓଡ଼ିଶାର ନାଁ ରଖୁ, ଆମ ସେଇଠି ବହୁତ ଖୁସି।